ଦୁର୍ଦ୍ଦଶା ଓ ଦୁର୍ଭାଗ୍ୟର ଚିତ୍ର। ନିର୍ଜୀବ ପଥର ପରି ପଦାଘାତ ସହୁଥିବା ପ୍ରାଣହୀନ ଜୀବନ, ଯେଉଁଠି ଭୋକ ମେଣ୍ଟାଉଛି ତତଲା କଡ଼େଇରେ ଏ ଦରଭଜା ଜଙ୍ଗଲୀ ଫଳ। ଭାତ ମିଶା କଂସାଏ ତୋରାଣୀରେ ଏଠି ପେଟ ପୁରାଉଛି ଶୈଶବ। ଦରଭଙ୍ଗା ଅନ୍ଧାରୁଆ ଘରେ ସତେ ଯେମିତି ରୁନ୍ଧି ହୋଇଯାଉଛି ଆଗାମୀ କାଲିର ଭବିଷ୍ୟତ। 80 ଦଶକର କଳାହାଣ୍ଡି କି ରାୟଗଡ଼ା ନୁହେଁ, ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ ପ୍ରମୁଖ ଭାଗିଦାର ହେଉଥିବା ଉପକୂଳ ଅଞ୍ଚଳର ଏ ଦୃଶ୍ୟ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳର ନଗଡ଼ା ଗାଁରେ ଏମିତି ବିକ୍ଷିପ୍ତ ଭାବେ ବିଛେଇ ହୋଇପଡ଼ିଛି ଭୋକର ଭୂଗୋଳ। 10 କିଲୋମିଟର ଉଚ୍ଚ ପାହାଡ଼ କୋଳରେ ଦାରିଦ୍ର୍ୟରେ ସଢ଼ୁଛନ୍ତି 6ଟି ବସ୍ତିର 600 ଲୋକ। ସବୁଠୁ ଚିନ୍ତାର ବିଷୟ ହେଲା, ଅପପୁଷ୍ଟି ଓ ଅନାହାର ଏଠି ମୃତ୍ୟୁଦୂତ ହୋଇ ମାଡ଼ି ଆସିଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାସକ ଭିତରେ ଅପପୁଷ୍ଟିର ଶିକାର ହୋଇ ଆଖି ବୁଜିଲେଣି 18 ଶିଶୁ। 20ରୁ ଅଧିକ ଶିଶୁ କରୁଛନ୍ତି ଜୀବନ ସହ ସଂଘର୍ଷ।
ଆଡ଼ପଡ଼ା ବାହାରିଛି, ଜ୍ୱର ବି ହେଉଛି, ଝାଡ଼ା ବି ହେଉଛନ୍ତି ସମସ୍ତେ, ଛୁଆଗୁଡ଼ାକୁ କାଶ ବି ହେଉଛନ୍ତି। ଆଉ 10-15 ଜଣ ଛୁଆ ଗୁଡ଼ା ସବୁ ନଷ୍ଟ ହେଇଗଲେ। ଆଉ 10-20 ଜଣ ଅଛନ୍ତି, ଘରେ ପଡ଼ି ରହିଛନ୍ତି। ଆମେ 4-5 ଜଣ ମେଡ଼ିକାଲକୁ ପଳେଇ ଆସିଛୁ।
ଜୁଆଙ୍ଗ ଆଦିବାସୀଙ୍କ ଇଲାକାରେ ଶିଶୁ ମଡ଼କ। ନଗଡ଼ା ଗାଁରେ ପହଞ୍ଚି ଆମେ ଦେଖିଥିଲୁ ବିପର୍ଯ୍ୟସ୍ତ ଜୀବନର ନଗ୍ନ ନମୁନା। ପଶୁଙ୍କ ଗହଣରେ ମଣିଷର ବସବାସ, ମା କୂଳରେ କଙ୍କାଳସାର ଶିଶୁର ଆର୍ତ୍ତ ଚିତ୍କାର। ଜୀବିକା ଯୋଗାଡ଼ ପାଇଁ ଏଠି ନୟାନ୍ତ ଆଦିମ ମଣିଷ। ଗୋଟିଏ ପଟେ ସୁକିନ୍ଦା ଶିଳ୍ପାଞ୍ଚଳର ପ୍ରଦୂଷଣ, ଆରପଟେ ଅପହଞ୍ଚ ସରକାରୀ ଯୋଜନା। ଜନ୍ମରୁ ଭୋକର ଦାଉ ସହୁଥିବା କଅଁଳ ଜୀବନ ଏଠି ପରସ୍ତ ପରସ୍ତ ରୋଗବ୍ୟାଧିରେ ଜର୍ଜରିତ। ଯୋଗାଯୋଗ ନାହିଁ, ଚିକିତ୍ସା ପାଇଁ ବି ସବୁ ବାଟ ବନ୍ଦ।
କାହାକୁ କେହି ଯାଇପାରୁନାହାନ୍ତି, ରାସ୍ତା ନାହିଁ କିଛି। ଆମ ଡାକ୍ତରଖାନା କେହି ଯାଇପାରୁନାହାନ୍ତି। ଆମେ ଜଙ୍ଗଲ ପାହାଡ଼ ଅଛୁ, କେହି ଯାଇପାରୁନାହାନ୍ତି। ଜଙ୍ଗଲ ରାସ୍ତା ହେଲେ ସିନା ଆସିବେ।
ଆମେ ପାହାଡ଼ ଉପରେ ରହିଛୁ, କ'ଣ କେମିତି କରି ବହି ନେମୁ ଛୁଆଙ୍କୁ, କେମିତି କରି ଆଣି ଆସିମୁ, ସେମିତି ଆମର କିଛି ହଉନାହିଁ ଆଜ୍ଞା।
ରାସ୍ତା ତିଆରି ହଉନି।
ରାସ୍ତାଘାଟ ତିଆରି ହଉନାହିଁ।
ସୁକିନ୍ଦା କାଳିଆପାଣି ଶିଳ୍ପାଞ୍ଚଳଠାରୁ 15 କିଲୋମିଟର ଦୂରରେ ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ରହିଛି ଜୁଆଙ୍ଗ ଆଦିବାସୀଙ୍କ ଏ ବସ୍ତି। ଶିଳ୍ପାୟନର କାଣିଚାଏ ସୁବିଧା ଏମାନେ ପାଆନ୍ତିନି, ବରଂ ପେଶି ହୁଅନ୍ତି ଖଣିର ଧୂଳି, ଧୂଆଁ ଆଉ କଳର କର୍କଶ ଗର୍ଜନରେ। ଶିଶୁ ମଡ଼କ କଥା ପଦାକୁ ଆସିବା ପରେ ଏବେ ଚର୍ଚ୍ଚାରେ ଆଦିବାସୀଙ୍କ ଏ ଆବାସସ୍ଥଳୀ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସହ କିଛି ଏନ୍ଜିଓ ପହଞ୍ଚି ଦେଖାଇଛନ୍ତି ସମବେଦନା। 8 ଜଣ ଅସୁସ୍ଥ ଶିଶୁଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି କାଳିଆପାଣି ଟିସ୍କୋ ହସ୍ପିଟାଲରେ।
ଯେହେତୁ ସେମାନେ ବହୁତ ଦୂରରୁ ଆସୁଛନ୍ତି, ବହୁତ ଲେଟ୍ରେ ଆସୁଛନ୍ତି, କାହାର 6 ଦିନ 7 ଦିନ ଜ୍ୱର ପରେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରାକୃତିକ ଚିକିତ୍ସା ଗୁଣି ଗାରେଡ଼ି କରିକି ଆସୁଛନ୍ତି, ସେଇଥିପାଇଁ ଆଉ ତାଙ୍କର କଣ୍ଡିସନ୍ ବହୁତ ଖରାପ। ତଥାପି ଆମେ ସେମାନଙ୍କୁ ରଖିକି, ଯେହେତୁ ଆଉ କିଛି ଉପାୟ ନାହିଁ, ସେମାନଙ୍କ ପାଇଁ ଆମେ ଟ୍ରିଟମେଣ୍ଟ କରୁଛୁ।
ଆମେ ସିଡିଏମ୍ଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଏକ ସ୍ୱାସ୍ଥ୍ୟ ଟିମ୍ ସେ ଅଞ୍ଚଳକୁ ଯାଇଥିଲା ଏବଂ ସେଠାରେ ଆମେ ପିଲାମାନଙ୍କର ରକ୍ତ ପରୀକ୍ଷା କରିବା ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ମେଡ଼ିସିନ ବାଣ୍ଟିଥିଲୁ।
ଏଠି ଜୀବନ ମୃତ୍ୟୁଠାରୁ ଭୟଙ୍କର। ଏଠି ଆହାର ବି ଅନାହାରଠାରୁ ବିଷାକ୍ତ। ରାଜ୍ୟ ରାଜଧାନୀଠାରୁ ମାତ୍ର 150 କିଲୋମିଟର ଦୂର, ତଥାପି ଏଠି ବିକାଶର ରାସ୍ତା ନାହିଁ। କେଉଁ ଅନ୍ଧାରୀ ମୂଲକର ବସ୍ତି ଭିତରେ ମୃତ୍ୟୁର ସେଜପାରି ଶୋଇଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଉପକୂଳ ଓଡ଼ିଶାରେ ଅପପୁଷ୍ଟିର ଆଘାତ ସହି ଶିଶୁ ମଡ଼କର ଅପବାଦ ମୁଣ୍ଡାଇବା ଆମ ବ୍ୟବସ୍ଥା ଓ ସରକାରଙ୍କ ପାଇଁ କେତେ ଲଜ୍ଜାକର ସତେ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରୁ ସୁଜିତ ମଲ୍ଲିକ, ETV news.